ମହିଳାମାନେ ଜୀବନର ଅନେକ ପର୍ଯ୍ୟାୟ ଦେଇ ଗତି କରନ୍ତି, ଯେପରିକି ପିରିୟଡ଼୍ସ, ଗର୍ଭଧାରଣ ଏବଂ ବୃଦ୍ଧାବସ୍ଥା। ଏହି ସବୁ ପର୍ଯ୍ୟାୟ ପାଇଁ ସେମାନେ ବିଭିନ୍ନ ପ୍ରକାରର ଭିଟାମିନ୍ ଆବଶ୍ୟକ କରନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଭିଟାମିନ୍ ରହିଛି ଅତ୍ୟନ୍ତ ଜରୁରୀ। ଭିଟାମିନ୍ ବି 12। ଶରୀର ପାଇଁ ଭିଟାମିନ୍ ବି 12 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯାହା ଖାଇଥାଉ, ଏହା ଗ୍ଲୁକୋଜରେ ପରିଣତ ହୋଇ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ମଧ୍ୟ ମେଟାବୋଲିଜିମ୍ ବୃଦ୍ଧି କରିଥାଏ। ମାଛ, ମାଂସ, ଚିକେନ, ଅଣ୍ଡା, କ୍ଷୀର କିମ୍ବା ଦୁଗ୍ଧ ପଦାର୍ଥରେ ଏହା ପ୍ରଚୁର ପରିମାଣରେ ମିଳିଥାଏ। ଭିଟାମିନ୍ ଡି। ମହିଳାମାନଙ୍କ ପାଇଁ ଭିଟାମିନ୍ ଡି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ମହିଳାମାନଙ୍କର ଭିଟାମିନ୍ ଡି ଅଭାବ ଥାଏ, ତେବେ ସେମାନେ କର୍କଟ, ମଧୁମେହ ଏବଂ ଆଜମା ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଅଧିକାଂଶ ମହିଳାଙ୍କଠାରେ ଭିଟାମିନ୍ ଡି ଅଭାବ ହେତୁ ହାଡ଼ରେ ଯନ୍ତ୍ରଣା ହୋଇଥାଏ। ମାଛ, କୁକୁଡ଼ା, ସୂର୍ଯ୍ୟକିରଣ ଏବଂ ଛତୁରେ ଭିଟାମିନ୍ ଡି ବହୁ ପରିମାଣରେ ମିଳିଥାଏ। ମହିଳାମାନେ ସେମାନଙ୍କ ଖାଦ୍ୟରେ ଏହିଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ଜରୁରୀ। ମ୍ୟାଗ୍ନେସିୟମ୍। ବୃଦ୍ଧ ମହିଳାଙ୍କ ପାଇଁ ମ୍ୟାଗ୍ନେସିୟମ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ଏବଂ ମନୋବଳକୁ ମଧ୍ୟ ଭଲ ରଖିଥାଏ। ଏହି ଭିଟାମିନ୍ ପିଏମ୍ଏସ୍ ପାଇଁ ମଧ୍ୟ ଆବଶ୍ୟକ। ଏହା ତେଲ, କଦଳୀ, ମାଛ, ସୋୟାବିନ୍, ଆଭୋକାଡୋ ଏବଂ ଗହମରେ ପ୍ରଚୁର ପରିମାଣରେ ମିଳିଥାଏ। ଫୋଲିକ୍ ଏସିଡ୍। ଗର୍ଭବତୀ ମହିଳାମାନଙ୍କ ପାଇଁ ଫୋଲିକ୍ ଏସିଡ୍ ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହାର ମୁଖ୍ୟ ଉତ୍ସ ହେଉଛି ସବୁଜ ପତ୍ରଯୁକ୍ତ ପନିପରିବା, ଯେପରିକି ପାଳଙ୍ଗ, ମେଥି, ଲେମ୍ବୁ, ମଟର, ଖରଭୁଜ, କମଳା, କଦଳୀ, ଷ୍ଟ୍ରବେରୀ ଏବଂ ଅଙ୍ଗୁର। ଏହା ବ୍ୟତୀତ ଏହା ଅଟା, ଚାଉଳ ଏବଂ ବ୍ରେଡରେ ମଧ୍ୟ ମିଳିଥାଏ। ଫୋଲିକ୍ ଏସିଡ୍ ସ୍ନାୟୁଗତ ସମସ୍ୟା ଏବଂ ଅନ୍ୟାନ୍ୟ କ୍ରନିକ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ କେ। ଭିଟାମିନ୍ କେ ହୃତ୍ପିଣ୍ଡ ପାଇଁ ବିଶେଷ ଲାଭଦାୟକ ହୋଇଥାଏ। ଏହା ହୃଦରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ଏହାର ଅଭାବ ଋତୁସ୍ରାବରେ ଅତ୍ୟଧିକ ରକ୍ତସ୍ରାବର ସମସ୍ୟା ସୃଷ୍ଟି କରିଥାଏ। ତେବେ ଭିଟାମିନ୍ କେ ର ମୁଖ୍ୟ ଉତ୍ସ ହେଉଛି ସବୁଜ ପନିପରିବା, ମାଛ ଏବଂ ମାଂସ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।